ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ତିନୋଟି ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ତାହା ହେଲା ପ୍ରତିବସ୍ତୁପମା ଅଳଙ୍କାର, ନିଦର୍ଶନା ଅଳଙ୍କାର ଏବଂ ସ୍ୱଭାବୋକ୍ତି ଅଳଙ୍କାର ସମ୍ପର୍କରେ। ତାହେଲେ ପ୍ରଥମେ ଆମେ ପ୍ରତିବସ୍ତୁପମା ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ତେବେ ଏହା କାହାକୁ କୁହାଯାଏ ଦେଖିବା ନା, ଯେଉଁଠାରେ ଦୁଇଟି ବାକ୍ୟର ସାଧାରଣ ଧର୍ମ ଏକାର୍ଥବୋଧକ ହୋଇ ମଧ୍ୟ ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହୋଇଥାଏ, ସେଠାରେ ପ୍ରତିବସ୍ତୁପମା ଅଳଙ୍କାର ହୁଏ। ଉଦାହରଣଟିକୁ ଦେଖିବା। କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପ ଯତନେ ଖୋଜି ମଧୁପ କାଢ଼େ। ଏଠାରେ ରସିକ ରୂପ ପରିତ୍ୟାଗ ନ କରିବା ଉପମେୟ ଏବଂ ମଧୁକୁ ଭ୍ରମର ଖୋଜି କାଢ଼ିବା ଉପମାନ। ଉକ୍ତ ଦୁଇ ବାକ୍ୟ ଦ୍ୱୟରେ ସାଧାରଣ ଧର୍ମ ନ ଛାଡ଼ିବା ଓ କାଢ଼ିବା ଏକାର୍ଥବୋଧକ ହୋଇ ମଧ୍ୟ ଭିନ୍ନ ଭିନ୍ନ ଭାବରେ ପ୍ରକାଶିତ ହୋଇଥିବା ହେତୁ ପ୍ରତିବସ୍ତୁପମା ଅଳଙ୍କାର ହେଲା। ବର୍ତ୍ତମାନ ଆମେ ଆଲୋଚନା କରିବା ନିଦର୍ଶନା ଅଳଙ୍କାର ସମ୍ପର୍କରେ। ତାହେଲେ ଦେଖିବା ନିଦର୍ଶନା ଅଳଙ୍କାର କାହାକୁ କୁହାଯାଏ। ଯେଉଁଠାରେ ଦୁଇଟି ଉକ୍ତି ପ୍ରକୃତରେ ଅସଙ୍ଗତ, ମାତ୍ର ସାଦୃଶ୍ୟ ଦ୍ୱାରା ଅସଙ୍ଗତ ବୋଧ ହୁଏ ନାହିଁ, ସେଠାରେ ନିଦର୍ଶନା ଅଳଙ୍କାର ହୁଏ। ଉଦାହରଣଟିକୁ ଦେଖିବା। ଏକ କଠିନ କର୍ମ ଦେଲେ କୁମାରୀକି ମୁନି କି ବିଚାରି ମନେ, ପାଟ ଦଉଡ଼ିକି ଲଗାଇ ଅଛନ୍ତି କାନନ ଗଜବନ୍ଧନେ। ଏଠାରେ ମୁନି ମନରେ କ'ଣ ବିଚାର କରି କୁମାରୀ ଅର୍ଥାତ୍ ଶକୁନ୍ତଳାକୁ କଠିନ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି, ଯେପରି ପାଟ ଦଉଡ଼ିକୁ ବନହସ୍ତି ବନ୍ଧନରେ ବିନିଯୋଗ କରିବା ବା ବ୍ୟବହାର କରିବା। ବର୍ଣ୍ଣିତ ଦୁଇଟି ଉକ୍ତି ମଧ୍ୟରେ ବାସ୍ତବରେ କୌଣସି ସଙ୍ଗତି ନାହିଁ, ମାତ୍ର ସାଦୃଶ୍ୟ ଦ୍ୱାରା ଉଭୟ ଉକ୍ତି ଅସଙ୍ଗତ ମଧ୍ୟ ବୋଧ ହୁଏ ନାହିଁ। ଯେମିତିକି ହାତୀକୁ ବାନ୍ଧିବା ନିମନ୍ତେ ପାଟ ଦଉଡ଼ି ବ୍ୟବହାର କରିବା ବୃଥା ମନେ ହୁଏ, ସେପରି ମୁନି ଏ କୁମାରୀକି କଠିନ କାମରେ ଲଗାଇବାର କାରଣ ମଧ୍ୟ ବୃଥା। ବର୍ତ୍ତମାନ ଆମେ ଦେଖିବା ସ୍ୱଭାବୋକ୍ତି ଅଳଙ୍କାର କାହାକୁ କୁହାଯାଏ। ଯେଉଁଠାରେ ପ୍ରକୃତ ବସ୍ତୁର ସ୍ୱଭାବ ସ୍ୱାଭାବିକ ଭାବେ ବର୍ଣ୍ଣିତ ହୋଇଥାଏ, ସେଠାରେ ସ୍ୱଭାବୋକ୍ତି ଅଳଙ୍କାର ହୁଏ। ଉଦାହରଣଟି ଦେଖିବା। ବାହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ପଡ଼ି ଉଠି ପୁଣି ଗଡ଼ନ୍ତି। ଯୁଦ୍ଧରେ ଯେଉଁପରି ଭାବେ ପରସ୍ପର ଭିଡ଼ାଭିଡ଼ି ହୋଇ ଛାତିକୁ ପ୍ରହାର କରି ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦାଛନ୍ଦି ହୋଇ ପଡ଼ି ଉଠି ଗଡ଼ାଗଡ଼ି ହୁଅନ୍ତି, ସେହିପରି ଏଠାରେ ଯୁଦ୍ଧର ସ୍ୱାଭାବିକ ସ୍ୱଭାବ ବର୍ଣ୍ଣିତ ହୋଇଥିବା ହେତୁ ଏହା ସ୍ୱଭାବୋକ୍ତି ଅଳଙ୍କାର ହେଲା। ତେବେ ଆମେ ଆଜି ଆଲୋଚନା କଲେ ତିନୋଟି ଅଳଙ୍କାର ସମ୍ପର୍କରେ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କ କାମରେ ଲାଗିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।